ସମସ୍ତଙ୍କର ବାପା ମାଆଙ୍କ ସହିତ ବହୁତ ସ୍ମୃତି ଥାଏ, ତାଙ୍କ ସାଙ୍ଗରେ ବିତେଇଥିବା ସମୟ ସବୁଦିନ ପାଇଁ ମନେ ଥାଏ। ଏମିତି କିଛି ମାନେ ମୁହୂର୍ତ୍ତ ଅଛି ଯାହାକି ଆପଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ମ୍ୟାମ୍, ବାପାଙ୍କ ସାଙ୍ଗେ ମାଆଙ୍କ ସାଙ୍ଗେ ସବୁ ମୋମେଣ୍ଟ ହିଁ ସ୍ପେଶାଲ ଥାଏ। ଛୋଟବେଳେ ଯେବେ ଆମେ ଆଭରେଜ ଷ୍ଟୁଡେଣ୍ଟ ଥିଲି, ମୁଁ ଆଉ ମୋ ସିଷ୍ଟର, ତ ବାପା କହୁନଥିଲେ 100ରୁ 100 କାହିଁ ନା ଆଣିଲ। ସେ ଇମ୍ପ୍ରୁଭମେଣ୍ଟଟା ବାପା ବହୁତ ଦେଖୁଥିଲେ ଆଉ କହୁଥିଲେ କି ନାଇଁ, at least you have improved, little bit of improvement is much better ବେଟା, କି ତୁମେ ଡିକ୍ରିଜ୍ ହେଇନ। ସାଇକେଲରେ ସାମ୍ନାରେ ବସେଇକି ମୋତେ ନେଇକି ଯାଆନ୍ତି। ମୁଁ ଆହୁରି ବେଶୀ ହେଲ୍ଦି ଥିଲି, ସାଇକେଲରେ ବସି ପାରୁନଥିଲି। ତଥାପି ବାପା ମା ଜବରଦସ୍ତ ସାଇକେଲରେ ବସେଇ ସେ ସାଇକେଲ ଚଲେଇ ଚଲେଇ ନେଇକି ସ୍କୁଲ ଛାଡ଼ୁଥିଲେ। ଟିକେ ବଡ଼ ହେଲା ପରେ ଆମକୁ ରିକ୍ସା କରିଦେଉଥିଲେ, ଆମେ ରିକ୍ସାରେ ସ୍କୁଲ ଯିବା ଆସିବା କରୁଥିଲୁ। ସେ ଛୋଟ ଛୋଟ ମେମୋରି ସବୁଦିନ ପାଇଁ ରହିଯାଇଛି।